ସୁପର ଲାଇକ୍ ଫ୍ରଡ଼୍ ହେଉଛି ଏମିତି। କିଛି ଦିନ ହେବ ମୋ ଆକାଉଣ୍ଟକୁ ଗୋଟେ ହ୍ୱାଟ୍ସଆପ୍ରେ ଇନଭିଟେସନ୍ ଆସିଲା କି ଏମିତି ଗୋଟେ ଆପ୍ ଅଛି କି ତା ଦେହରେ ଜଏନ୍ କଲା ପରେ ଏତିକି ଇନକମ୍ କରିହେବ। ଦେନ୍ ମୁଁ ସେ ଆପ୍ ଯେତେବେଳେ ଲଗ୍ଇନ୍ କଲି, ତାରେ ଅଛି ସବୁ ସ୍କିମ୍ ଅଛି, VIP ନେବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣ କିଛି VIP ପାଇଁ ପେ କରୁଛନ୍ତି, ଦେନ୍ ହିଁ ଆପଣ ସେଇଟା ୟୁଜ୍ କରିପାରିବେ। ଯେମିତିକି ଷ୍ଟାର୍ଟିଂ ହେଉଛି 3000ରୁ 1 ଲାଖ ପର୍ଯ୍ୟନ୍ତ ଅଛି, ଆପଣଙ୍କୁ ପେ କରିବାକୁ ପଡ଼ିବ। ପେ କଲା ପରେ ଆପଣଙ୍କୁ ଫେସବୁକ୍ରେ ଏମିତି ଟାସ୍କ ଅଛି, ଲାଇକ୍ କରିବେ, ଆପଣଙ୍କୁ ପଇସା ମିଳିବ। କିନ୍ତୁ ମୁଁ ଦେଖିଲି, ତାପରେ ଇନକ୍ୱାରି କଲା ପରେ ଦେଖିଲି ସେ କମ୍ପାନୀର କିଛି ରେଜିଷ୍ଟ୍ରେସନ୍ ନାହିଁ। ତାର ଜଷ୍ଟ ତାଙ୍କର ଯେଉଁ URL ଯେଉଁଟା ରେଜିଷ୍ଟର ହେଇଛି, କିଛି ଦିନ ପୂର୍ବରୁ ରେଜିଷ୍ଟର ହେଇଛି। ଆପଣ ଆଟଲିଷ୍ଟ ଯେବେ ବି ଆପଣ ସେମିତି କିଛି ଆସୁଛି, ଆପଣ ଦେଖୁଛନ୍ତି କି ଜଲ୍ଦି ଜଲ୍ଦି ପଇସା ଇନକମ୍ କରିହେବ, ଦେନ୍ ଆଟଲିଷ୍ଟ ତାଙ୍କର କମ୍ପାନୀର ଅଥେଣ୍ଟିସିଟି ଉପରେ ଚେକ୍ କରନ୍ତୁ। ତାପରେ ନହେଲେ ଯେଉଁ ଆକାଉଣ୍ଟକୁ ଆପଣ ପଇସା ଟ୍ରାନ୍ସଫର୍ କରୁଛନ୍ତି, ମୁଁ ଦେଖିଲି ତା ଦେହରେ କିଛି ବି ଗୋଟେ ମାନେ କମ୍ପାନୀର ଆକାଉଣ୍ଟ ନଥିଲା। ସେଥିରେ ଥିଲା କିଛି ଲୋକଙ୍କର ଏମିତି UPI ID ଥିଲା କି ଆପଣଙ୍କ ଅଲଗା ଆକାଉଣ୍ଟ ନମ୍ବର କିଛି ଥିଲା। ସେଥିରେ ବି ଦେଖିଲି ବି ଅଲଗା private limited company, OPC company, ସେମାନଙ୍କର ବି ଆକାଉଣ୍ଟ ଅଛି। ତାପରେ ଆପଣ ପଇସା ଦେଲା ପରେ କ'ଣ ହେବ? ଯେଉଁମାନେ ଆପଣଙ୍କୁ ଇନଭିଟେସନ୍ ପଠାଉଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କର ଯେତିକି ଦିନ ଇନକମ୍ କରିଛନ୍ତି, ସେମାନେ ଆପଣଙ୍କୁ କହିବେ କି ଆପଣ ସେଇଟା ସ୍କ୍ରିନସଟ୍ ସେୟାର କରନ୍ତୁ ବାର ବାର। ଆପଣ ସ୍କ୍ରିନସଟ୍ ସେୟାର କଲା ପରେ କ'ଣ ଲୋକ ବି ଟ୍ରଷ୍ଟ ଆସିଯାଉଛି କି ହଁ, କିଛି ପଇସା ଇନକମ୍ ହେଉଛି ବୋଲି। ହେଲା ପରେ କ'ଣ ହେବ? ଯିଏ ତାପରେ ପେମେଣ୍ଟ କରୁଛନ୍ତି, ସାଙ୍ଗମାନେ ତାକୁ ଦେଖି ପେମେଣ୍ଟ କରୁଛନ୍ତି। ସେଇଟା ଚେନ୍ ସିଷ୍ଟମ୍। ଯଦି ଆପଣ କାହାକୁ ଇନଭାଇଟ୍ କରୁଛନ୍ତି ବି, ଆପଣଙ୍କୁ ତା ଦେହରେ ବି କିଛି ପଇସା ମିଳିବ। ସେଇଟା ଆପଣ ଯେତେବେଳେ ଜଏନ୍ କରିସାରିବେ, ଜଏନ୍ କରିସାରିଲା ପରେ କିଛି ଦିନ ପରେ କ'ଣ ହେବ? ଆପଣଙ୍କ ବନ୍ଦ ହେଇଯିବ। ମୁଁ ସେ ଗ୍ରୁପ୍ରେ ଆରାଉଣ୍ଡ ଆମ ଓଡ଼ିଶାରେ ତ ପାଖାପାଖି 1200ରୁ 1500 ମେମ୍ବର ଥିଲେ। ସେ ମେମ୍ବରମାନଙ୍କ ଭିତରେ ସେମାନେ ସବୁ ପେମେଣ୍ଟ କରନ୍ତି। ସେ VIP membership ନେଇକି ଯେତେବେଳେ ପେ କରନ୍ତି, ମୁଁ ଦେଖିଛି ଆରାଉଣ୍ଡ ବହୁତ ପଇସା ସେମାନେ ପେ କରନ୍ତି। ପେ କରିସାରିଲା ପରେ ଏମିତି କରିବେ, ସେମାନେ ଆପଣଙ୍କୁ ପଇସା ଦେବେ। କିଛି ଦିନ ଦେଲା ପରେ ଯେତେବେଳେ ତାଙ୍କର ମେମ୍ବର ମାନେ ପଇସା ବହୁତ ଅଧିକ ହେଇଯିବ, ସେମାନେ ଗୋଟେ ଦିନ ହଠାତ୍ ବନ୍ଦ କରି ପଳାଉଛନ୍ତି। ମୁଁ ଆଟଲିଷ୍ଟ ଏତିକି କହିବାକୁ ଚାହୁଁଛି, ଆପଣ ଯେତେବେଳେ କିଛି ବି ଆସୁଛି, ଆପଣଙ୍କୁ ଜଲ୍ଦି ଇନକମ୍ କରିବା ପାଇଁ ସୋର୍ସ ଆସୁଛି କି ଇନଭାଇଟ୍ କରୁଛି ଆପଣଙ୍କୁ, ଆପଣ ଆଟଲିଷ୍ଟ ଚେକ୍ କରନ୍ତୁ, ସାଇବର ସେଲ୍ରେ କମ୍ପ୍ଲେନ୍ କରନ୍ତୁ। ଯାଇକି ଜଲ୍ଦି କଲେ ହିଁ ତାପରେ ହିଁ କିଛି ମାନେ ଯେଉଁ ଫ୍ରଡ଼୍ ହେଉଛି ଏତେ ଏତେ ଟଙ୍କାର, ସେଇଟା ଆଟଲିଷ୍ଟ ହେଇପାରିବନି। ଆପଣ ଫ୍ରଡ଼୍ ବୋଲି କେମିତି ଜାଣିବେ? ଦେଖନ୍ତୁ, ଆପଣ ଯେତେବେଳେ ଏଇ ସୁପର ଲାଇକ୍ କଥା କହୁଛି, ସୁପର ଲାଇକ୍ରେ ଆପଣଙ୍କୁ ଗୋଟେ ଲାଇକ୍ ପିଛା 20 ଟଙ୍କାରୁ 25 ଟଙ୍କା ଏମିତି ଦେଉଥିଲେ। 20 ଟଙ୍କା ଗୋଟେ ଲାଇକ୍ ପିଛା ଆପଣ 20-25 ଟଙ୍କା କେହି ଦେବେନି। ଏଇଟା ଆପଣ ଆଟଲିଷ୍ଟ ଏଇଟା ମାନେ ଜାଣନ୍ତୁ କି ଏମିତି ହେଇପାରିବନି କେବେ। ଆପଣଙ୍କୁ ଜଲ୍ଦି ଜଲ୍ଦି ଆପଣ 30,000, ତା ଦେହରେ ସ୍କିମ୍ ଥିଲା, ଆପଣଙ୍କୁ 30,000 ଦେଉଛନ୍ତି ମନେକର, ଆପଣଙ୍କୁ ଡେଲି 1440 ଟଙ୍କା ମିଳିବ, ମାନେ ବର୍ଷକୁ ଆରାଉଣ୍ଡ 5 ଲକ୍ଷ ଟଙ୍କା ଉପରେ ମିଳିବ। ତାର ଭ୍ୟାଲିଡ଼ିଟି ରହୁଛି 365 ଡେଜ୍। ଆପଣ 30,000 ଟଙ୍କା ଦେଇକି ବର୍ଷକୁ 5 ଲକ୍ଷ ଟଙ୍କା ଇନକମ୍ କରିବେ ଖାଲି ଲାଇକ୍ କରିକି, ଏଇଟା ଇମ୍ପସିବୁଲ୍। ଏମିତି ଏଇ ସର୍ଟ ଯେଉଁ ମାନେ ଜଲ୍ଦି ଜଲ୍ଦି ପଇସା ଇନକମ୍ କରିବା ପାଇଁ ଯେଉଁ ଚାହୁଁଛନ୍ତି, ଏଇଠି ସବୁ ପଇସା ଦେଉଛନ୍ତି, ସେଇଥିପାଇଁ ସେମାନେ ଫ୍ରଡ଼୍ରେ ଶିକାର ହେଉଛନ୍ତି। ସେଥିରେ ଆଟଲିଷ୍ଟ ଯାଆନ୍ତୁନି। ସେଇଥିରୁ ଆପଣ ଜାଣିପାରିବେ। ତାପରେ ଆଉ କିଛି ଜାଣିପାରିବେ କ'ଣ? ଆପଣ ଯଦି ଦେଖୁଛନ୍ତି ସେ କମ୍ପାନୀର, ଆପଣ ଯଦି ପେ କରୁଛନ୍ତି ବି, ଆପଣଙ୍କୁ ସେମାନେ କିଛି ଇନଭଏସ୍ ଦେଉନାହାନ୍ତି। ତା ଦେହରେ ଆପଣଙ୍କ ଯେଉଁ ଆକାଉଣ୍ଟକୁ ପେ କରୁଛନ୍ତି, ସେଇଟା ତାଙ୍କ କମ୍ପାନୀ ଆକାଉଣ୍ଟ ବି ନୁହଁ। ଯେଉଁମାନେ ସେଇଟା ଆଟଲିଷ୍ଟ ଦେଖିକି ଆପଣ ଜାଣ ଏଇଟା ମାନେ ଫେକ୍ ବୋଲି ଗୋଟା ଜାଣନ୍ତୁ। ଗୁଡ଼ାକ ଏଇଟା ସେଥିରେ ଆଟଲିଷ୍ଟ ପଇସା ଇନଭେଷ୍ଟ କରନ୍ତୁନି ସେଗୁଡ଼ା।
Super like fraud, social networking ସାଇଟ୍ରେ ଆକ୍ଟିଭ ଥିଲେ ତ ସେମାନେ କୋଉ କୋଉ social network?
Social networking site ଯେଉଁଗୁଡ଼ା ରହୁଛି, ସେମାନେ କ'ଣ କରୁଛନ୍ତି? ତାଙ୍କର ଏବାଉଟ୍ ପେଜ୍ରେ ଅଛି, ସେମାନେ ସବୁ ସାର୍ଟିଫିକେଟ୍ ଶୋ କରୁଛନ୍ତି। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ ହଉ, ତାଙ୍କର ସବୁ ଗୋଟେ ଫେକ୍ ସାର୍ଟିଫିକେଟ୍ ବନେଇକି ତା ଦେହରେ ଆପଣଙ୍କୁ ସେ ଦେଉଛନ୍ତି। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ କେହି ବି କେଉଁ ମାନେ ଏମିତି ସାର୍ଟିଫିକେଟ୍ ଦେବେନି ଯେ କାହାକୁ ଆମ ଲାଇକ୍ କରି ଆମେ ପଇସା ଦେଉଛୁ। ସେଇ ପ୍ଲାଟଫର୍ମରେ ଏମିତି କେବେ ବି କିଛି ହୁଏନି। ସେଥିପାଇଁ ଆଟଲିଷ୍ଟ ସେଥିରେ ଆପଣଙ୍କ ମାନେ ଆପଣଙ୍କ ତାଙ୍କର ପେଜ୍ ଆଟଲିଷ୍ଟ ଜାଣିଲେ, ଦେଖିକି ଜାଣିପାରିବେ କି ସେଇଟା ହେଉଛି ଫେକ୍ ବୋଲି। ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ତା ଦେହରେ ଯେତେବେଳେ ପେ କରୁଛନ୍ତି, ଆପଣଙ୍କୁ ସେଥିରେ ଇନଭଏସ୍ ସେମାନେ ଦେଉନାହାନ୍ତି କେବେ ବି। ଆପଣ ପେ କରିବେ, ସେ ସ୍କ୍ରିନସଟ୍ ସେ ଗ୍ରୁପ୍ରେ ଦେଇକି ସବୁ ସ୍କ୍ରିନସଟ୍ ପେ, ଆପଣ ତାଙ୍କର UPI ID ଥିବ, UPI ଆଇଡ଼ିରେ ଆପଣ ପେ କରୁଛନ୍ତି। ପେ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟ ଆକ୍ଟିଭେଟ୍ ହେଇଯିବ। କିଛି ଦିନ ପଇସା ବି ଆସିବ। ଏମିତି ନାହିଁ ଯେ ଆପଣ ଯଦି କିଏ ଆପଣଙ୍କ ସାଙ୍ଗମାନେ କହୁଛନ୍ତି କି ନାଇଁ, ହଁ, ପଇସା ଆସୁଛି, ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ସ୍କ୍ରିନସଟ୍ ଦେଖାଉଛନ୍ତି। ତାପରେ ଆପଣଙ୍କର ସେଇଟା ଆସିବ, କିଛି ଦିନ ଆସିଲା ପରେ ବି ସେଇଟା ବନ୍ଦ ହେଇଯିବ। ସେଥିପାଇଁ ସେଥିରେ ଆପଣ ଜମା ବି ତା ଦେହରେ ଇନଭଲ୍ଭ ହୁଅନ୍ତୁ ନାହିଁ। ସେମାନେ ଦେଖନ୍ତୁ, ସେମାନେ ହେଉଛି ଆଜିକାଲି କ'ଣ ହେଉଛି, ତାଙ୍କର ସବୁଠୁ ବେଷ୍ଟ ହେଉଛି, ସେମାନେ କ'ଣ କରୁଛନ୍ତି, ଯଦି ଆପଣ ତା ଦେହରେ ଜଏନ୍ କଲା କିଏ, ସେ ପଇସା କିଛି ଦିନ ଇନକମ୍ କଲା। ଫର୍ ଏକ୍ଜାମ୍ପଲ୍, ଆପଣ 30,000 ଦେଉଛନ୍ତି, ତାଙ୍କର ଏ ସ୍କିମ୍ ହିସାବରେ ଆପଣଙ୍କୁ 5 ଦିନ, 7 ଦିନ, 10 ଦିନ ପଇସା ଆସିବ ଆପଣଙ୍କ ଆକାଉଣ୍ଟକୁ। ଆସିଲା ପରେ କ'ଣ ହେବ? ସିଏ ବି ଦେଖିଲା ହଁ, ପଇସା ଆସୁଛି, ସିଏ ତା ପାଞ୍ଚଟା ସାଙ୍ଗକୁ ଫରୱାର୍ଡ଼ କଲା, ଦେଖ ଏଥିରେ ପଇସା ଆସୁଛି, ଆ ଦେହରେ ତୁ ପଇସା ଲଗା, ଆ ଦେହରେ ପଇସା ବି ତୋର ଡେଲି ଏତିକି ପଇସା ଆସିବ। ସିଏ ବି ଜଏନ୍ କଲା। ସିଏ ଜଏନ୍ କଲା ପରେ ତାଙ୍କୁ ବି କିଛି ଦିନ ପଇସା ଆସିବ। ସେମାନେ ବି ତାଙ୍କର ଦେଖିଲେ ପଇସା ଆସୁଛି, ସେମାନେ ତାକୁ ବି ଇନଭାଇଟ୍ କଲେ ଅନ୍ୟମାନଙ୍କୁ। ବଟ୍ କ'ଣ ହେବ? ସେମାନେ ଯେତେବେଳେ ଆପଣଙ୍କଠୁ ପଇସା ନେବେ, କିଛି ଦିନ ଆପଣଙ୍କ ଟ୍ରଷ୍ଟ ଗେନ୍ କରିଦେବେ। ଇନ୍ ହ୍ୱାଟ୍ସଆପ୍ ହଉ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ମୋଷ୍ଟ ପ୍ରୋବାବଲି ହ୍ୱାଟ୍ସଆପ୍ରେ ହିଁ ସେମାନେ ଇନଭାଇଟ୍ କରନ୍ତି ଆପଣଙ୍କୁ। ହ୍ୱାଟ୍ସଆପ୍ ହଉ, ମେସେଜରେ ହଉ, ଆପଣଙ୍କୁ ଇନଭାଇଟ୍ କରିବେ, ଦେଖ ଏଥିରେ ପଇସା ଆସୁଛି, ସ୍କ୍ରିନସଟ୍। ସେମାନେ ଆପଣଙ୍କୁ ଯିଏ ସେ କମ୍ପାନୀର ଆଡ଼ମିନ୍ ଅଛନ୍ତି, ଯେଉଁମାନେ ତା ମାନେ ଯାହା ସାଙ୍ଗେ ଆପଣ ଡିଲ୍ କରୁଥିବେ, ସେମାନଙ୍କୁ ବାର ବାର ଆପଣ ସ୍କ୍ରିନସଟ୍ ସେୟାର କରନ୍ତୁ, ସମସ୍ତଙ୍କୁ ପଇସା ପାଉଛୁ ବୋଲି ଦେଖାନ୍ତୁ। ଦେଖିଲେ କ'ଣ, ଲୋକଙ୍କ ଟ୍ରଷ୍ଟ ଗେନ୍ କରିଦେଉଛନ୍ତି। ଟ୍ରଷ୍ଟ ୱାନ୍ସ ଗେନ୍ କଲା ପରେ ସେ ଦେଖିଲା, ମୋର ସାଧାରଣତଃ ସେଇଟା ଇନଭାଇଟ୍ କିଏ କରିବ? ମୁଁ ମୋ ସାଙ୍ଗକୁ ହିଁ କରିବି କି ଅନ୍ୟ ଲୋକକୁ ତ କରିବିନି। ମୋ ସାଙ୍ଗଟାକୁ ଯେତେବେଳେ ଇନଭାଇଟ୍ କରିବି, ସିଏ ହଁ ମୋ ସାଙ୍ଗ ତ, ସିଏ ବି ପଇସା ପାଉଛି, ମୁଁ ବି ପଇସା ପାଇବି। ଆଟଲିଷ୍ଟ ସେଇ ଟ୍ରଷ୍ଟ ୱାନ୍ସ।
ଗେନ୍ କଲା ପରେ ସେମାନେ ପଇସା ଦେଇ ଦେଉଛନ୍ତି। ପଇସା ଦେଲା ପରେ କ'ଣ ହେବ? ଆପଣଙ୍କୁ କିଛି ଦିନ ପଇସା ଆସିବ। ପଇସା ଆସିଲା ପରେ ତାପରେ ଧୀରେ କହିବେ, ନା, ଆମର ବ୍ୟାଙ୍କିଂ ସିଷ୍ଟମ୍ ପ୍ରୋବ୍ଲେମ୍ ଚାଲିଛି, ଆଉ 7 ଦିନ ପରେ ପଇସା ଦେବୁ, ୱେଟ୍ କରନ୍ତୁ। ଆପଣ ଯେହେତୁ ପଇସା ପାଇଥିବେ ଏଇ ଦିନ, ଠିକ୍ ଅଛି, ଆପଣ ୱେଟ୍ କରିବେ। ସେ ୱେଟ୍ କଲା ଭିତରେ ସେମାନେ କେବେ ଗାୟବ ହେଇଯାଉଛନ୍ତି। ମୁଁ ଦେଖିଛି ଯେତିକି ଆରାଉଣ୍ଡ ଏଥିରେ 2-3 କୋଟି ଟଙ୍କାର ଫ୍ରଡ଼୍ ହେଇଛି, ମିନିମମ୍ ହେଇଛି। ସୁପର ଲାଇକ୍ ଆପ୍ କଥା କହୁଛି। ସୁପର ଲାଇକ୍ ଆପ୍ ତା ଦେହରେ ଟ୍ୱିଟ୍ ବି କରିଛନ୍ତି, କେବଳ ଓଡ଼ିଶାରୁ ନୁହଁ। ମୁଁ ଟ୍ୱିଟରରେ ଦେଖୁଥିଲି, ତା ଦେହରେ ବାହାର ଷ୍ଟେଟ୍ରେ ବି କେତେ ଲୋକ ଫ୍ରଡ଼୍ରେ ମାନେ ଇନଭଲ୍ଭ ମାନେ ଅଛନ୍ତି, ଭିକ୍ଟିମ୍ ଅଛନ୍ତି। ସେମାନେ ଟ୍ୱିଟ୍ କରିଥିଲେ, ମୁଁ ବି ଦେଖିଛି। କେବଳ ଓଡ଼ିଶାରୁ ନାହିଁ, ଓଡ଼ିଶା ବାହାରୁ ବି ଏଥିରେ ଫ୍ରଡ଼୍ରେ ମାନେ ଭିକ୍ଟିମ୍ ଅଛି। ଆପଣ ଦେଖନ୍ତୁ, ଆପଣ ସୁପର ଲାଇକ୍ ଜଏନ୍ କଲା ପରେ ଆପଣଙ୍କୁ ମିନିମମ୍ ଯଦି ଆପଣ କିଛି ତାଙ୍କର ମେମ୍ବରସିପ୍ ନେଇନାହାନ୍ତି, ସେଇ ଆପ୍ ସୁପର ଲାଇକ୍ କଥା କହୁଛି, ଆପଣ ମିନିମମ୍ ଦିନକୁ 200 ଟଙ୍କାରୁ ଅଧିକ ଇନକମ୍ କରିପାରିବେ ନାହିଁ। ସିଏ ଆପଣଙ୍କୁ ଲୋଭ ଦେଖେଇବେ କି ଆପଣ VIP membership ନିଅନ୍ତୁ। ମାନେ ଦେଖନ୍ତୁ, ଆପଣ 30,000 ଦେଲେ ମେମ୍ବରସିପ୍ ପାଇଁ, ଆପଣଙ୍କୁ ଦେବେ ଟାସ୍କ ଦେବେ, ଦିନକୁ ଏତିକିଟା ଟାସ୍କ ଦେବେ, ଆପଣ ସେଇଟା କମ୍ପ୍ଲିଟ୍ କଲା ପରେ ଦିନକୁ 1500 ଟଙ୍କା, 1400 ଟଙ୍କା ଏମିତି ଇନକମ୍ କରିବେ। ଯେମିତି ଲକ୍ଷେ ଟଙ୍କା ଦେବେ, ସେଇ ଅନୁସାରେ ସେ ଅଧିକ ଇନକମ୍ କରିବେ। ସିଏ ଯେଉଁ ଆପଣଙ୍କଠୁ 30,000 ନେଲେ, ସମସ୍ତେ ସେମିତି ସମସ୍ତଙ୍କଠୁ ପଇସା ନେଲେ, ଆପଣଙ୍କୁ ସେଇ ପଇସାରୁ ଆପଣଙ୍କୁ ରିଟର୍ନ କଲେ କିଛି ଦିନ। ଆପଣ ଭାବୁଛନ୍ତି କି ଆପଣ ସେଇଥିରୁ ଆପଣ ପ୍ରଫିଟ୍ ହେଉଛି, ଆପଣଙ୍କ ଭ୍ୟାଲିଡ଼ିଟି ଗୋଟେ ଦେଖିବେ, ଆପଣ ବର୍ଷେ ପର୍ଯ୍ୟନ୍ତ ଏମିତି ଇନକମ୍ କରି ଚାଲିବେ ବୋଲି। ବଟ୍ କିନ୍ତୁ ଆପଣ କିଛି ଦିନ ଯାଇଥିବ, ସେଇଟା ତାପରେ ବନ୍ଦ ହେଇଯିବ। ଯଦି ମାନେ ମୋତେ ଲାଗୁଛି, ମୁଁ ଯେତିକି ଇନକ୍ୱାରି କରିଛି, ଆମେ ସେଇ ଯେଉଁ ସବୁ ଯେଉଁମାନେ ସବୁ ପେ କରିଛନ୍ତି ସେଇ ଆପ୍ରେ, ଯେଉଁମାନେ VIP membership ନେଇଛନ୍ତି ବି, ସେମାନେ ସବୁ ଯେଉଁ ଆକାଉଣ୍ଟରେ ପେ କରିଛନ୍ତି, ତାକୁ ଯଦି ସାଇବର ସେଲ୍ ଟ୍ରାକ୍ କରିବେ, ମେ ବି କିଛି ତା'ର ପର୍ଦ୍ଦାଫାଶ ହେଇପାରିବ। ଯଦି ମୁଁ ଚାହୁଁଛି କି ଯେଉଁମାନେ ଏଥିରେ ଅଛନ୍ତି, ସେମାନେ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଆଟଲିଷ୍ଟ ଯେଉଁମାନେ, ସେମାନେ ଏଠି କମ୍ପ୍ଲେନ୍ କରନ୍ତୁ। ସାଇବର ସେଲ୍ରେ କମ୍ପ୍ଲେନ୍ କଲେ କିଛି ହେଇପାରିବ। ଯଦି କମ୍ପ୍ଲେନ୍ ନ କରୁଛନ୍ତି, ସେମାନେ କ'ଣ ଜାଣୁଛନ୍ତି କି ଏମାନେ କେହି କମ୍ପ୍ଲେନ୍ କରେ, ସେମାନେ ଅଧିକ ସାହସ ବଢ଼ୁଛି, ସେମାନେ ଗୋଟେ ପରେ ଗୋଟେ ଫ୍ରଡ଼୍ କରିଚାଲିଛନ୍ତି। ଆଟଲିଷ୍ଟ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ସେମାନେ ଆସି କମ୍ପ୍ଲେନ୍ କରନ୍ତୁ, ସାଇବର ସେଲ୍ରେ ରେଜିଷ୍ଟର, ତାଙ୍କ କମ୍ପ୍ଲେନ୍ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ହିଁ ସେ କିଛି ସାଇବର ସେଲ୍ ଆକ୍ସନ୍ ମେ ବି ଧରା ପଡ଼ିଯାଇପାରେ ସେମାନେ। ଏବେ ବି ଷ୍ଟିଲ୍ ଆକ୍ଟିଭ୍ ଅଛି ସୁପର ଲାଇକ୍ସ ଆପ୍, ଏବେ ଷ୍ଟିଲ୍ ଆକ୍ଟିଭ୍ ଅଛି, ମାନେ ୱେବସାଇଟ୍ରେ, ୱେବ୍ରେ ଆକ୍ଟିଭ୍ ଅଛି। ଯଦି ଆପଣ ତାକୁ ଚେକ୍ କରିବାକୁ ଚାହୁଁଛନ୍ତି, superlike.com ଯାଇକି ଆପଣ ଚେକ୍ କରିପାରିବେ। ତାଦେହରେ ଏବେ ବି ସେମାନେ ମେମ୍ବର ଆଡ଼୍ କରୁଛନ୍ତି। ଯେଉଁମାନେକୁ ସେମାନେ ୱାନ୍ ସିଟ୍ କରିଦେଲେ, ଦେଖନ୍ତୁ, ଆପଣଙ୍କୁ ଆଡ଼୍ କଲେ, ଆପଣଙ୍କ ଥ୍ରୁରେ ଚେନ୍ ଭଳିଆ 200 ଲୋକ, 500 ଲୋକ ଆଡ଼୍ ହେଲେ, ଗୋଟେ ଟାଇମ୍ରେ ଆପଣଙ୍କ ଆକାଉଣ୍ଟ ସବୁ ଫ୍ରୋଜେନ୍ କରିଦେବେ, ଆପଣ ସବୁ ପଇସା ନେଇଗଲେ, ବାସ୍ ଚାଲିଲେ, ଆଉ କେଉଁଠି କଲେ। ଯଦି ଆପଣ ସେଇଟା ସାଇବର ସେଲ୍ରେ କମ୍ପ୍ଲେନ୍ କରୁଛନ୍ତି କି ନ୍ୟୁଜ୍ରେ ଆସୁଛି, ଟିକେ ମାନେ ହାଇଲାଇଟ୍ ହେଉଛି, ଆଟଲିଷ୍ଟ ଲୋକ ଆୱାର ହେବେ କି ନାଇଁ, ଏ ଜିନିଷ କରିବେ ନାହିଁ ସେମାନେ। ଆଟଲିଷ୍ଟ ସେଇଟା ଜାଣନ୍ତୁ। କିଛି ଆପଣଙ୍କୁ ଜଲ୍ଦି ଜଲ୍ଦି ପଇସା ଇନକମ୍ କରିବା ଯେଉଁ ଲୋଭ ଆସୁଛି, ସେଥିପାଇଁ ସମସ୍ତେ ଫ୍ରଡ଼ର ଶିକାର ହେଉଛନ୍ତି। ଆଟଲିଷ୍ଟ ସେଇଟା କରନ୍ତୁନି।